ଏମିତି କେଉଁ ଭୁଲ ଯାହା ମଣିଷ ନିଜ ଜୀବନରେ ଅଜାଣତରେ ହେଉ କିମ୍ବା ଜାଣତରେ ହେଉ ବାରମ୍ବାର କରିଥାଏ, ଆଉ ଯେଉଁଥିପାଇଁ କେବେ ବି ସେ ସୁଖୀ ହୋଇପାରେ ନାହିଁ ଏବଂ ପ୍ରତ୍ୟେକ ସମୟରେ ତାକୁ ଦୁଃଖ କଷ୍ଟରେ କାଟିବାକୁ ପଡ଼ିଥାଏ? ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏବଂ ଯଦି ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ଖୁସି ରହିବାକୁ ଚାହୁଁଛନ୍ତି ଏବଂ ଯେଉଁ ଭୁଲ ଦୁନିଆର 90% ଲୋକ କରୁଛନ୍ତି ତାହା ଆପଣ କରିବାକୁ ଚାହୁଁନାହାନ୍ତି, ଦୟାକରି ଏ ଭିଡ଼ିଓକୁ ପୁରାପୁରି ଶେଷ ଦେଖନ୍ତୁ। କାରଣ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେ ଭୁଲ କ'ଣ ଏବଂ ସେ ଭୁଲରୁ କେମିତି ମୁକ୍ତି ପାଇବେ ସବୁ ଗୋଟି ଗୋଟି କରି ଡିସ୍କସ୍ କରିବି। ଆପଣ ଏକଥା ବି ଜାଣିଥିବେ, ଅଳ୍ପ ବିଦ୍ୟା ହିଁ ଭୟଙ୍କରୀ। ସେଥିପାଇଁ ଯାହା ଜ୍ଞାନ ନେବେ ପୁରାପୁରି କମ୍ପ୍ଲିଟ୍ ଜ୍ଞାନ ନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ସୁଖୀ ହେବାର ସମୟ ଅଧିକାରୁ ଅଧିକା ସମୟ ଆସିଯିବ। ତ ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଡିସ୍କସ୍ କରିବା ଯେ ମଣିଷ ଜୀବନରେ ଏମିତି କେଉଁ ଭୁଲ ଯାହା ସେ ବାରମ୍ବାର କରିଥାଏ, ଅଜାଣତରେ ହେଉ କିମ୍ବା ଜାଣତରେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଏକଥା ଆପଣ ନୋଟିସ୍ କରିଥିବେ, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ଆପଣ ଦେଖିଥିବେ ଦିନକୁ 10 ଲକ୍ଷ ରୋଜଗାର କରି ମଧ୍ୟ ସେ ଖୁସି ହେଉପାରୁନଥିବେ। ଆଉ ଏମିତି ବହୁତ ଲୋକ ଅଛନ୍ତି, ଘରେ ଖଟା ଲୁଣ ଖାଇ ମଧ୍ୟ କେତେ ଖୁସି ଶାନ୍ତିରେ ଜୀବନ କାଟୁଥିବେ। ଏକଥା ଆପଣ ଭଲସେ ନୋଟିସ୍ କରିଥିବେ। ଆଉ ଯଦି ଆପଣ ଏକଥାକୁ ରାଜି ହେଉଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅ। ତ ଏବେ ଆସିବା ଟପିକ୍ ଉପରେ, କାହିଁକି ଗୋଟିଏ ଲୋକ 10 ଲକ୍ଷ ରୋଜଗାର କରି ଖୁସି ହେଇପାରୁନାହିଁ, ଆଉ କାହିଁକି ଗୋଟିଏ ଲୋକ ମାସକୁ 100 ଟଙ୍କା, 1000 ଟଙ୍କା, 2000, 3000 ଟଙ୍କା ରୋଜଗାର କରି ମଧ୍ୟ ନିଜ ଜୀବନ, ନିଜ ପରିବାର ନେଇ ବହୁତ ଅଧିକା ଖୁସି ଅଛି। ମଣିଷର ମାନେ ଆପଣ ଯଦି ସର୍ବଶେଷରେ ବୁଝିବେ, ସେ ହେଉଛି ଶାନ୍ତି। ମଣିଷ ଯାହା ବି କରିଥାଏ, ଘର ବାଡ଼ି ଟଙ୍କା ପରିଶ୍ରମ ଯାହା ବି କରିଥାଏ, ତା'ର ଶେଷ ଉଦ୍ଦେଶ୍ୟ ହେଉଛି ଶାନ୍ତି। ଏକଥାକୁ ଭଲସେ ବୁଝନ୍ତୁ। ତେବେ ଶାନ୍ତି ପାଇବାର ସବୁଠୁ ସହଜ ଉପାୟ ହେଉଛି କେବେ ବି ଅନ୍ୟକୁ କିମ୍ବା ନିଜକୁ ଅନ୍ୟ ସହ କମ୍ପେୟାର କିମ୍ବା ତୁଳନା କରନ୍ତୁ ନାହିଁ। କେବେ ବି ନିଜକୁ ଅନ୍ୟଠୁ କମ୍ ଭାବନ୍ତୁ ନାହିଁ କିମ୍ବା ନିଜକୁ ଦୁନିଆର ସବୁଠୁ ଗ୍ରେଟ୍ ବୋଲି ଭାବନ୍ତୁ ନାହିଁ। ଏ କଥା ଭଲସେ ବୁଝିଯାଆନ୍ତୁ। ଆଉ ଯେଉଁଥିପାଇଁ ମଣିଷ ନିଜେ ତ ନିଜେ, ତା ଛୁଆ ପିଲା ବି କେବେ ଶାନ୍ତିରେ ରହିପାରନ୍ତି ନାହିଁ। ମୁଁ ଆପଣଙ୍କୁ ଏକ ଉଦାହରଣ ଦେଉଛି। ଆପଣ ଦେଖିଥିବେ, ଆପଣ ମଧ୍ୟ ସେଇ ପରିବେଶ ଦେଇ ଆସିଥିବେ ଯେଉଁ ପରିବେଶ ଦେଇ ମୁଁ ଆସିଛି, ଯେ ଆପଣ ଯେତେବେଳେ ଛୋଟ ଥିଲେ, ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ, ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ, ଦଶମ ଯାଏ ବି, ଇଭିନ୍ ଏବେ ଯଦି ଆପଣ ଜଣେ ଷ୍ଟୁଡ଼େଣ୍ଟ, ଯଦି ଆପଣ ଷ୍ଟୁଡ଼େଣ୍ଟ, ତଳେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଏକଥା ଆପଣ ପ୍ରପର୍ ଫେସ୍ କରିଥିବେ ଯେ ଆପଣମାନଙ୍କ ଗାର୍ଡ଼ିଆନ୍ ବା ଆପଣମାନଙ୍କର ବାପା ମା' ସବୁବେଳେ ନିଜ ଛୁଆର କମି ଦେଖୁଥିବେ। ସେ କେବେ ବି ନିଜ ଛୁଆର ପ୍ରଶଂସା କରୁନଥିବେ ଯେ ମୋ ଛୁଆ ଏତେ ପରିଶ୍ରମ କରୁଛି, ମୋ ଛୁଆର ନଲେଜ ଏତେ। ସେ ସବୁବେଳେ ପଡ଼ୋଶୀର କିମ୍ବା ସାଙ୍ଗସାଥିର, ଅନ୍ୟମାନଙ୍କର ଛୁଆ କେମିତି ପଢ଼ୁଛି, ତାଠୁ ଆମ ପୁଅ କେମିତି ପଢ଼ିବ, ସବୁବେଳେ ତାକୁ ନେଇକି ତମ ସହ କମ୍ପେୟାର କରୁଥିବେ। ଆଉ ଯେଉଁଥିପାଇଁ ବହୁତ ଷ୍ଟୁଡ଼େଣ୍ଟ, ଦୁନିଆର 60% ଷ୍ଟୁଡ଼େଣ୍ଟମାନଙ୍କ ଡେଥ୍ ସୁଇସାଇଡ଼ର କାରଣ ହେଉଛି ତାଙ୍କ ବାପା ମା'। ଯଦି ଏକଥାକୁ ବିଶ୍ୱାସ ହେଉନାହିଁ, ଥରେ ଗୁଗୁଲରେ ଟାଇପ୍ କରିବେ ଯେ କେତେ ଡେଥ୍ ହେଉଛି ଯେଉଁଟାକି ପେରେଣ୍ଟସ୍ମାନଙ୍କ ଦ୍ୱାରା। ଏକଥା ମୁଁ ଏମିତି ହିଁ କହୁନାହିଁ। ସେଥିପାଇଁ ପ୍ରଥମ କାରଣ, ଯଦି ଆପଣ ସୁଖୀ ହେବାକୁ ଚାହୁଁଛନ୍ତି, କେବେ ବି ନିଜକୁ କିମ୍ବା ନିଜ ପରିବାର କାହାକୁ ବି ଅନ୍ୟ ସହ ତୁଳନା କରନ୍ତୁ ନାହିଁ। ଏକଥା ଗୁରୁଜ୍ଞାନ ଲେଖିକି ରଖିଦେବେ। ଆପଣ 10 ଲକ୍ଷ ରୋଜଗାର କରନ୍ତୁ ନା କାହିଁକି, ଆପଣଠୁ ଯଦି ଟଙ୍କାଟେ ବି କେହି ରୋଜଗାର କରିଦେବେ, ଆଉ ଯଦି ଆପଣ ନିଜକୁ ଅନ୍ୟ ସହ କମ୍ପେୟାର କରୁଛନ୍ତି, ଆପଣ 10 ଲକ୍ଷ ରୋଜଗାର କରି ମଧ୍ୟ ଖୁସି ରହିପାରିବେ ନାହିଁ। ଆପଣ ଯଦି ସେଇ ଜାଗାରେ ପ୍ଲାଟଫର୍ମ ଟ୍ରେନରେ ଗରିବ ଲୋକ ଶୋଉଛନ୍ତି, ତାଙ୍କ ଅବସ୍ଥା ଦେଖିବେ କିମ୍ବା ନିଜଠୁ ଯେଉଁମାନେ ବହୁତ ଦୟନୀୟ ଅବସ୍ଥାରେ ରହୁଛନ୍ତି ତାଙ୍କ ଅବସ୍ଥା ଦେଖିବେ, ଆପଣଙ୍କ ମନରେ ଅଟୋମେଟିକ୍ ଭଗବାନଙ୍କୁ ଧନ୍ୟବାଦ ଦେଇତେ ଇଚ୍ଛା ହେବ ଯେ ଭଗବାନ ମୋ ପାଇଁ ଏତେ କିଛି କରିଛନ୍ତି, ମୁଁ କିଛି ଟଙ୍କା ରୋଜଗାର ବି କରୁଛି, ମୋ ପରିବାର ବି ଚଳାଉଛି, ଆଉ କିଛି ଟଙ୍କା ରଖୁଛି ବି, ଯାହାଦ୍ୱାରା ମୁଁ ବହୁତ ଖୁସି ଅଛି। ସେଥିପାଇଁ ଭୁଲରେ ମଲା ଯାଏ କେବେ ବି କାହା ସହ ତୁଳନା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏକ ଯଥେଷ୍ଟ ଉଦାହରଣ ଦେଉଛି, ଆଉ ସେ ଉଦାହରଣ ଦେଲା ପରେ ଆପଣଙ୍କ ମନରେ ସବୁ ଡାଉଟ୍ ସବୁଦିନ ପାଇଁ କ୍ଲିଅର୍ ହେଇଯିବ। ଆପଣ ଦେଖିଥିବେ ଆକାଶରେ ଜହ୍ନ ବି ଦେଖିଥିବେ ଆଉ ସୂର୍ଯ୍ୟ ବି ଦେଖିଥିବେ, ହଁ କି ନୁହଁ? ନିଶ୍ଚୟ ଦେଖିଥିବେ। କେବେ ବି ଜହ୍ନକୁ ସୂର୍ଯ୍ୟ ସହ ତୁଳନା କରାଯାଇଛି କି, କିମ୍ବା ସୂର୍ଯ୍ୟକୁ ଜହ୍ନ ସହ ତୁଳନା କରାଯାଇଛି କି? ଆଉ ଯେଉଁମାନେ ବି କରନ୍ତି, ସେମାନେ ମହାମୂର୍ଖଠୁ କମ୍ ନୁହନ୍ତି। ଏକଥା ଭଲସେ ବୁଝିଯାଆନ୍ତୁ, କାରଣ ଏକଥା ଆପଣ ନୋଟିସ୍ କରିଥିବେ ଯେ ଜହ୍ନର କାମ ହେଉଛି ରାତିରେ ଆମକୁ ବାଟ ଦେଖାଇବ। ଠିକ୍ ସେଇଭଳି ସୂର୍ଯ୍ୟର କାମ ହେଉଛି ଆମକୁ ଦିନରେ ରାସ୍ତା ଦେଖାଇବ। ଦୁଇ ଜଣଙ୍କର ରାସ୍ତା ଅଲଗା, ଦୁଇ ଜଣଙ୍କର କାମ ଅଲଗା। ଯଦି ଏଇ ଜାଗାରେ ଦୁଇ ଜଣ କମ୍ପେୟାର କରିବେ ଯେ ସୂର୍ଯ୍ୟ ମୁଁ ଜହ୍ନଠୁ ବେଟର୍, ଜହ୍ନ କହେ ମୁଁ ସୂର୍ଯ୍ୟଠୁ ବେଟର୍, କେବେ ବି ସେ କିମ୍ବା ଜହ୍ନ ସୂର୍ଯ୍ୟ ଜାଗା ନେଇପାରିବ ନା ସୂର୍ଯ୍ୟ ଜହ୍ନ ଜାଗା ନେଇପାରିବ? ଯାହାଦ୍ୱାରା ଜୀବନରେ କେବେ ବି ଟିକେ ହେଲେ ବି ସୁଖ ଶାନ୍ତି ରହିପାରିବେ ନାହିଁ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ତୁମ ପାଖରେ ଯାହା ବି ଅଛି, ତାକୁ ନେଇ ଖୁସି ହେବାକୁ ଚେଷ୍ଟା କର ଯେ ମୁଁ ଯାହା ଅଛି ବେଷ୍ଟ ଅଛି, ମୋ ଛୁଆ ପିଲା ଯାହା ଅଛନ୍ତି ବେଷ୍ଟ ଅଛନ୍ତି, ବାସ୍ ମୋତେ ଆଗକୁ ଯିବାର ଅଛି। ନା କି କେବେ ବି ଅନ୍ୟକୁ ତୁଳନା କରି ସିଏ ଆଗକୁ ଯେଉଁ ଯାଉଛି ଯଦି ମୁଁ ଯିବି, ସେ କଥା କେବେ ଭୁଲ କରନ୍ତୁ ନାହିଁ। ଏଇ ଗୋଟିଏ ଭୁଲ ଯେଉଁଥିପାଇଁ କୌଣସି ମଣିଷ ଯେତେ ଟଙ୍କା ରୋଜଗାର କରୁ, ଯେତେ ଘର ବାଡ଼ି କରୁ, ଯାହା ବି କରୁ, ସେ କେବେ ବି ସୁଖୀ ହେଇପାରେ ନାହିଁ। ଆଉ ଏକଥା ମୁଁ କହୁନାହିଁ, ଆପଣ ନୋଟିସ୍ କରିଥିବେ, ଆଖପାଖରେ ଯଦି 100 ଲୋକକୁ ଠିଆ କରିବେ, 100ରୁ 90 ଜଣ ଲୋକ ଏଇ ଗୋଟିଏ କାମ କରୁଛନ୍ତି, ଆଉ ଯେଉଁଥିପାଇଁ ସେମାନେ କେବେ ବି ଖୁସି ହୋଇପାରୁନାହାନ୍ତି। ଏକଥା ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣ ଏଇ 10 ଜଣଙ୍କ ଭିତରେ ଆସିବାକୁ ଚାହୁଁଛନ୍ତି ଏବଂ କିଛି ଜୀବନରେ ବହୁତ ବଡ଼ କରିବାକୁ ଚାହୁଁଛନ୍ତି, ନିଜ କମ୍ଫର୍ଟେବଲ୍ ଜୋନ୍ରୁ ବାହାରିକି କିଛି ନିଜ ପରିବାର ନିଜଠୁ ମହାନ କରିବାକୁ ଚାହୁଁଛନ୍ତି, ତାହେଲେ ନିଜଠୁ ଆଜି ଦିନଠୁ କାଲି କେମିତି ବେଟର୍ ହେବ, ସେଇ କଥା ଚିନ୍ତା କରନ୍ତୁ। ଯଦି ଆପଣ ଆଜି 10 ଥର ଡିପ୍ସ ମାରିଛନ୍ତି କିମ୍ବା ଏକ୍ସରସାଇଜ୍ କରିଛନ୍ତି, ଚେଷ୍ଟା କରନ୍ତୁ କାଲି ମୁଁ ସେଇ 10 ଥରରୁ ଆଉ 5 ଷ୍ଟେପ୍ ଆଗକୁ ଯିମି, 15 ଥର ଏକ୍ସରସାଇଜ୍ କରିବି। କିନ୍ତୁ ଯଦି ତୁମେ ସେଇ ଜାଗାରେ ଡିସ୍କସ୍ କରିବ, ନା ମୁଁ 10 ଥର ଆଜି କରିବିନି, ଯେହେତୁ ସିଏ ଗୋଟେ ବଡ଼ି ବିଲ୍ଡର ଅଛି, ସିଏ ଏକାଥରେ 500 ଥର ଏକ୍ସରସାଇଜ୍ କରୁଛି, ମୁଁ ବି ଆଜି 500 ଥର ମାରିଦେବି। ମୁଁ ମାନୁଛି ତୁମ ଉପରେ ସନ୍ଦେହ ନାହିଁ, ତୁମେ ମାରିପାରିବ ନାହିଁ। ମାନୁଛି ତୁମେ ଆଜି 500 ଥର ଏକ୍ସରସାଇଜ୍ କରିଦେଲ, କିନ୍ତୁ ଏକଥା ସିଓର ହେଇଯାଅ, ତୁମେ କାଲିକି ଆଉ ବେଡ଼୍ରୁ ଉଠିପାରିବ ନାହିଁ। ସେଥିପାଇଁ ନିଜ କମ୍ଫର୍ଟେବଲ୍, ମୋ ପାଇଁ ଟଙ୍କାଟା ସୁଇଟେବଲ୍, ମୁଁ ଆଜି ଏତିକି ଖଟି କରିପାରିବି, ମୋ ପାଇଁ ଏତିକି ସୁଇଟେବଲ୍। କାହିଁକିନା ସବୁ ମଣିଷର କେପାସିଟି କିଛି ଅଲଗା, ସମସ୍ତଙ୍କର ଏବିଲିଟି କିଛି ଅଲଗା, ସମସ୍ତେ ସବୁ କିଛି କରିପାରିବେ ନାହିଁ। ପ୍ରଥମେ ନିଜକୁ ଚିହ୍ନ ଏବଂ ନିଜକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କର। ସବୁବେଳେ ନିଜକୁ ନିଜଠୁ ବେହତର ବା ବଡ଼ କରିବାକୁ ଚେଷ୍ଟା କର। ମୁଁ ଆଜି ଏମିତି ଅଛି, କାଲି ଆଉ ଟିକେ ବେହତର ହେବି। ମୁଁ ଆଜି ଅଳ୍ପ ପଢ଼ିଛି, କାଲି ଆଉ ଟିକେ ଅଧିକା ପଢ଼ିବି। ମୁଁ ଆଜି ଘଣ୍ଟେ ପଢ଼ିଛି, କାଲି ମୁଁ ଘଣ୍ଟେ 10 ମିନିଟ୍ ପଢ଼ିବି। ଏମିତି ଆସ୍ତେ ଆସ୍ତେ କରିଚାଲ, ତୁମେ ବିଶ୍ୱାସ ବି କରିପାରିବ ନାହିଁ, ମାତ୍ର ଗୋଟିଏ ମାସରେ ତୁମେ କେଉଁ ଜାଗାରୁ କେଉଁ ଜାଗାରେ ପହଞ୍ଚି ଯାଇଥିବ। ଥରେ ଯଦି ବିଶ୍ୱାସ ହେଉନାହିଁ, ଟ୍ରାଏ ଟିଏ କରିବ, ଚେଷ୍ଟା କରିବ ଯେ ମୋ କଥାର କେତେ ଭ୍ୟାଲ୍ୟୁ ଅଛି। କାହା କଥା ଶୁଣନ୍ତୁ ନାହିଁ, ମୁଁ କହୁନି ମୋ କଥା ଶୁଣ ବୋଲି, ବାସ୍ ନିଜ ଉପରେ ଚେଷ୍ଟା କର। ଆଉ ଭୁଲରେ ମଲା ଯାଏ କେବେ ବି କାହା ସହ ତୁଳନା କରନ୍ତୁ ନାହିଁ। ଆଉ ଆପଣ ଯେବେ ବି ତୁଳନା କରିବେ, ଦୁଃଖ ଆପଣଙ୍କ ସାମ୍ନାରେ ଠିଆ ହେଇଛି ଆପଣଙ୍କୁ ଜାବୁଡ଼ି ଧରିବା ପାଇଁ। ଆଉ ଯେପର୍ଯ୍ୟନ୍ତ ଆପଣ ନିଜକୁ ନେଇ ସାଟିସ୍ଫାଏ ଥିବେ ଆଉ ନିଜକୁ ପୁସ୍ କରୁଥିବେ ଆଗକୁ ନେବା ପାଇଁ, ତାହେଲେ ସୁଖ ଆପଣଙ୍କୁ ସାମ୍ନା କରୁଛି, ସୁଖ ଆପଣଙ୍କୁ ଜାବୁଡ଼ିକି ଧରିବ, ସୁଖ ଆପଣଙ୍କ ସାଙ୍ଗ ହେବ। ଏକଥା ସବୁବେଳେ ମନେ ରଖିଥାନ୍ତୁ। ସେଥିପାଇଁ ଗୋଟିଏ ଭୁଲ କେବେ କରନ୍ତୁ ନାହିଁ, ଅନ୍ୟକୁ ନିଜ ସହ, ନିଜକୁ ଅନ୍ୟ ସହ କମ୍ପେୟାର କରିବା ଭୁଲି ଯାଆନ୍ତୁ। କେବଳ ନିଜକୁ ଫୋକସ୍ କର, ନିଜ ଏବିଲିଟି, ନିଜକୁ କେମିତି ଚେଷ୍ଟା କର ଆଗକୁ ନେବା ପାଇଁ। ଏଇ ପଦୁଟିଏ କଥା ସବୁବେଳେ ମନେ ରଖିଥିବ। ଯଦି ଆପଣ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଦୟାକରି ଚ୍ୟାନେଲକୁ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସହ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବ କାଲି ଠିକ୍ ରାତି 8ଟା ବେଳେ। ଧନ୍ୟବାଦ।